ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ॐ वन्दे ଭଗବତୀं ଦେବୀं ଶ୍ରୀରାମं च ଜଗଦ୍ଗୁରୁं ପାଦପଦ୍ମେ ତयोः ଶ୍ରୁତ୍वा ପ୍ରଣମାମି ମୁହୁର୍ମୁହୁଃ, ପ୍ରଣମାମି ମୁହୁର୍ମୁହୁଃ। ପରମ ପୂଜ୍ୟ ଗୁରୁଦେବ, ବନ୍ଦନୀୟ ମାତାଜୀ ଗାୟତ୍ରୀ ମାତାଙ୍କର ସୂକ୍ଷ୍ମ ସତ୍ତାକୁ ନମନ ବନ୍ଦନ କରୁଛି। ପ୍ରତ୍ୟେକ ଗୁରୁଜନ, ପ୍ରଜ୍ଞାଜନ ଏବଂ ଛୋଟ ବଡ଼ ସବୁ ଭାଇ ଭଉଣୀମାନଙ୍କୁ ମୋର ସାଦର ପ୍ରଣାମ। ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଯେଉଁଭଳି ଭାବରେ ଆଜି ବିଶ୍ୱ ଭିତରେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ବିଚାର କ୍ରାନ୍ତିର ଲାଲ ମଶାଲକୁ ଘରେ ଘରେ ପହଞ୍ଚାଉଛି, ତାର ଆଜି ଆମେ ଗୋଟିଏ ଛୋଟିଆ ପ୍ରୟାସ କରିବା ଗୋଟିଏ ଛୋଟ ଗପ ମାଧ୍ୟମରେ। ତ ଜଣେ ଦେଶରେ ଜଣେ ରାଜା ଥିଲେ। ରାଜାଙ୍କ ମନରେ ଚାରୋଟି ପ୍ରଶ୍ନ ଉଙ୍କି ମାରିଲା। ତାଙ୍କ ମନ୍ତ୍ରୀଙ୍କୁ ଡାକି କହିଲେ, ତମେ ମୋ ଚାରୋଟି ପ୍ରଶ୍ନର ଉତ୍ତର ଦେଇପାରିବ? ମନ୍ତ୍ରୀ ଜଣକ କହିଲେ, କୁହନ୍ତୁ ମହାରାଜ, ଆପଣଙ୍କର କି ପ୍ରଶ୍ନ ରହିଛି, ମୁଁ ଉତ୍ତର ଦେବାକୁ ଚେଷ୍ଟା କରିବି। ତ ରାଜା ପଚାରିଲେ, ମୋର ପ୍ରଥମ ପ୍ରଶ୍ନ ହେଉଛି କି ଯାହା ଏଇଠି ଅଛି କିନ୍ତୁ ସେଠି ନାହିଁ, ଯାହା ଏଇଠି ଅଛି କିନ୍ତୁ ସେଠି ନାହିଁ। ଦ୍ୱିତୀୟ ପ୍ରଶ୍ନ ହେଉଛି ଯାହା ଏଠି ନାହିଁ କିନ୍ତୁ ସେଠି ଅଛି। ଦ୍ୱିତୀୟ ପ୍ରଶ୍ନ, ଯାହା ଏଠି ନାହିଁ କିନ୍ତୁ ସେଠି ଅଛି। ଏବଂ ତୃତୀୟ ପ୍ରଶ୍ନ ହେଉଛି ଯାହା ଏଠି ନାହିଁ କି ସେଠି ମଧ୍ୟ ନାହିଁ, ଯାହା ଏଠି ନାହିଁ କି ସେଠି ମଧ୍ୟ ନାହିଁ। ଏବଂ ମୋର ଚତୁର୍ଥ ପ୍ରଶ୍ନ ହେଉଛି ଯାହା ଏଠି ବି ଅଛି ଏବଂ ସେଠାରେ ମଧ୍ୟ ରହିଛି, ଯାହା ଏଠାରେ ମଧ୍ୟ ରହିଛି ଏବଂ ସେଠାରେ ମଧ୍ୟ ରହିଛି। ତ ପ୍ରଶ୍ନ ଟିକେ ବୁଝିବା ପାଇଁ କଷ୍ଟ, କିନ୍ତୁ ମନ୍ତ୍ରୀ କହିଲେ, ଠିକ୍ ଅଛି ମହାରାଜ, ମୁଁ ଚେଷ୍ଟା କରୁଛି ଏବଂ ଆପଣ କ'ଣ କରନ୍ତୁ ନା ମୋତେ 2 ଦିନର ସମୟ ଦିଅନ୍ତୁ, ମୁଁ 2 ଦିନ ଭିତରେ ଆପଣଙ୍କୁ ଆସିକି ପ୍ରଶ୍ନର ଉତ୍ତର ଦେବି। ତ ମନ୍ତ୍ରୀ ଚାଲିଗଲେ। 2 ଦିନ ପରେ ମହାରାଜାଙ୍କ ପାଖକୁ ରାଜ ଦରବାରକୁ ଆସିଲେ ଏବଂ ଚାରୋଟି ବ୍ୟକ୍ତି ନେଇକି ଆସିଲେ। କହିଲେ, ହେ ମହାରାଜ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ନେଇକି ଆସିଛି। ଏବେ ରାଜା କହିଲେ, କୁହନ୍ତୁ ତାହେଲେ। ନା ମହାରାଜ, ଦେଖନ୍ତୁ, ଆମର ସଂସ୍କୃତି, ଆମ ପରମ୍ପରାରେ ଯେତିକି ଆମ ପୁରାଣ ସଂସ୍କୃତି ବର୍ଣ୍ଣନା କରାଯାଇଛି, ମଣିଷ ନିଜର କର୍ମ ଅନୁସାରେ ନର୍କ କିମ୍ବା ସ୍ୱର୍ଗ ଭୋଗ କରିଥାଏ। ତ ଏଇ ଯେଉଁ ନର୍କ କିମ୍ବା ସ୍ୱର୍ଗ ତା କର୍ମଫଳ ଅନୁସାରେ ତାକୁ ମିଳେ। ତ ଯେଉଁ ପ୍ରଥମ ବ୍ୟକ୍ତି ଜଣକ ଅଛନ୍ତି, ସିଏ ଜଣେ ଚୋର, ଡକାୟତ, ଅନ୍ୟର ପଇସା, ଧନ ସମ୍ପତ୍ତି ଏସବୁକୁ ଲୁଣ୍ଠନ କରିକି ସେ ବହୁତ ଅୟସ ଆରାମରେ ଅଛନ୍ତି। ଠିକ୍ ଅଛି, ତାଙ୍କୁ ଏଇଠି ତ ସୁଖ ମିଳିଯାଉଛି, କିନ୍ତୁ ଯେତେବେଳେ ସିଏ ସେପାରିକୁ ଯିବେ ବା ଯେତେବେଳେ ସେଠିକି ଯିବେ, ସେତେବେଳେ ତାଙ୍କୁ ନର୍କ ହିଁ ମିଳିବ। ତ ପ୍ରଥମ ପ୍ରଶ୍ନ ଆପଣଙ୍କର ହେଇଗଲା କି ଯେଉଁଟା ଏଇଠି ଅଛି କିନ୍ତୁ ସେଠି ମିଳିବନି। ଏଠି ସୁଖ ଶାନ୍ତି ମିଳୁଛି, ଏଠି ତାଙ୍କୁ ଧନ ସମ୍ପତ୍ତି ମିଳୁଛି, ଏଠି ତାଙ୍କୁ ବହୁତ ଧନ ସମ୍ପତ୍ତି ଏବଂ ତାଙ୍କର ଦକ୍ଷତା ଏସବୁ ମିଳୁଛି, କିନ୍ତୁ ସେଠି ଗଲେ ମିଳିବନି, ସେଠି ଗଲେ ନର୍କର ଯନ୍ତ୍ରଣା ଭୋଗ କରିବାକୁ ପଡ଼ିବ। ତ ଯେ ଦ୍ୱିତୀୟ ବ୍ୟକ୍ତି ଜଣକ ଅଛନ୍ତି, ସିଏ ହେଉଛନ୍ତି କ'ଣ ନା ସେ ଜଣେ ବ୍ରାହ୍ମଣ ଅଟନ୍ତି, ନିଜର ସଚ୍ଚୋଟ ବ୍ୟକ୍ତି ଅଟନ୍ତି, ନିଜର ପୂଜା ପାଠ ଏତେ ଧ୍ୟାନ ଦିଅନ୍ତି, ଯାହା କିଛି ଉପାର୍ଜନ ହୁଏ ସଚ୍ଚୋଟ ପଣିଆରେ ନିଜେ ନିଜେ ରଖନ୍ତି, ନିଜ ପରିବାରକୁ ପୋଷନ୍ତି, ନା କାହାଠୁ ଅଧିକା ଆଣନ୍ତି ନା କାହାଠୁ କେବେ ଲୁଣ୍ଠନ କରନ୍ତି। ତ ଠିକ୍ ଅଛି, ଏବେ ତାଙ୍କର ଆୟ କମ୍ ଅଛି, ଯେତିକି ଦୁଃଖ କଷ୍ଟରେ ଚଳୁଛନ୍ତି, କିନ୍ତୁ ଯେତେବେଳେ ସେ ଯିବେ, ଯେତେବେଳେ ତାଙ୍କ ମୃତ୍ୟୁ ହେବ, ସେତେବେଳେ ସେ ନିଶ୍ଚିତ ଭାବରେ ସ୍ୱର୍ଗ ପ୍ରାପ୍ତି କରିବେ। ତ ଏଠି ବରଂ ତାଙ୍କୁ ସୁଖ ମିଳୁନି, କିନ୍ତୁ ସେଠି ତାଙ୍କୁ ସୁଖ ନିଶ୍ଚିତ ଭାବରେ ମିଳିବ। ଏବଂ ତୃତୀୟ ବ୍ୟକ୍ତି ଜଣକ ଯିଏ ଅଛନ୍ତି, ସିଏ ଜଣେ ଭିକାରୀ ଅଟନ୍ତି। ସୁସ୍ଥ ସବଳ ଶରୀର ପାଇଛନ୍ତି, କାମ କରିବାକୁ ଚାହିଁଲେ ମଧ୍ୟ କାମ କରିପାରିବେ, କିନ୍ତୁ ନାଇଁ, ଅଳସୁଆମି ଅଛି, କାମ ପାଇଁକି ମନରେ ଆଗ୍ରହ ନାହିଁ, କର୍ମ ପ୍ରତି ନିଜର ସମ୍ମାନ ନାହିଁ। ତ ସିଏ କିଏ କାହାର ଯେତିକି ଭିକ ମିଳୁଛି, ଯେତିକି ତାଙ୍କୁ ଦିଆଯାଉଛି, କେତେବେଳେ 5 ଟଙ୍କା, କେତେବେଳେ 2 ଟଙ୍କା, କେତେବେଳେ 10 ଟଙ୍କା, ଏଇ ହିସାବରେ ଦୁଃଖ କଷ୍ଟରେ ଚଳୁଛନ୍ତି। ଯଦି ରୋଜଗାର କରନ୍ତେ ତାହେଲେ ଭଲରେ ଚଳିପାରନ୍ତେ, କିନ୍ତୁ ନା ସେ ସୁଖ ଏଠି ପାଇଛନ୍ତି ନା ସେ ସୁଖ ସେଠି ମଧ୍ୟ ପାଇପାରିବେ, ଯେହେତୁ କର୍ମ ପ୍ରତି ତାଙ୍କର ସଜାଗ ନାହିଁ। ନା ସେ ଏଠି ସୁଖ ପାଇପାରିଲେ ନା ସେଠି ସେ ସୁଖ ପାଇପାରିବେ। ଆପଣଙ୍କ ତୃତୀୟ ପ୍ରଶ୍ନ ହେଇଗଲା, ଏଇଠି ନାହିଁ କି ସେଠି ମଧ୍ୟ ନାହିଁ। ଏବେ ଚତୁର୍ଥ ପ୍ରଶ୍ନ ଆପଣଙ୍କର ରହିଛି। କ'ଣ ଚତୁର୍ଥ ପ୍ରଶ୍ନ? ନା ଯେଉଁଟା ଏଇଠି ବି ଅଛି ଏବଂ ସେଠି ମଧ୍ୟ ଅଛି। ରାଜା କହିଲେ, ହଁ, ଇଏ ପ୍ରଶ୍ନର ଉତ୍ତର ତୁମେ ଦେଇଦେବ, ଯାହା ଏଠି ଅଛି ସେଠି ବି ଅଛି?
ଏବେ ମନ୍ତ୍ରୀ କହୁଛନ୍ତି, ହଁ, ମୁଁ ଦେଇଦେବି। ରାଜନ, ଏ ଯେଉଁ ଚତୁର୍ଥ ବ୍ୟକ୍ତି ଜଣକ ଯିଏ ଅଛନ୍ତି, ସେ ଜଣେ ଧନୀ ବ୍ୟକ୍ତି ଅଟନ୍ତି। ତାଙ୍କର ନା ଧନ ସମ୍ପତ୍ତି, କ୍ଷମତା, ପଦବୀ କେଉଁଥିରେ ଅଭାବ ନାହିଁ। କିନ୍ତୁ ଭାବିବାର ବିଷୟ ହେଉଛି କି ଯେତିକି ଧନ ସମ୍ପତ୍ତି ସେ ନିଜ ଉପରେ ଖର୍ଚ୍ଚ କରନ୍ତି, ତାଠାରୁ ବହୁତ ଅଧିକା ଧନ ସମ୍ପତ୍ତି ସେ ସମାଜର କଲ୍ୟାଣ, ଦୁଃଖୀ ରଙ୍କିଙ୍କ କଲ୍ୟାଣ, ଅନ୍ୟ ପାଇଁ ଖର୍ଚ୍ଚ କରନ୍ତି। ସେ ଏଠାରେ ମଧ୍ୟ ସୁଖରେ ଅଛନ୍ତି ଏବଂ ମୃତ୍ୟୁ ପରେ ସ୍ୱର୍ଗକୁ ଯାଇ ମଧ୍ୟ ସୁଖରେ ରହିବେ। ତ ବନ୍ଧୁଗଣ, ଏଠି ଚାରି ପ୍ରକାର ବ୍ୟକ୍ତିଙ୍କୁ ମନ୍ତ୍ରୀ ଏଠି ଆମକୁ ଦେଖେଇଲେ। ପ୍ରଥମ ବ୍ୟକ୍ତି ଏଠାରେ ସୁଖରେ ଅଛି, କିନ୍ତୁ ସେଠି ଗଲେ ସୁଖ ପାଇବନି, କାହିଁକିନା ସେ ଅନ୍ୟକୁ ଦୁଃଖ ଦେଇଛି। ଦ୍ୱିତୀୟ ବ୍ୟକ୍ତି ଜଣକ ଏଇଠି କାହାକୁ ଦୁଃଖ ଦେଇନି, କାହାର ଖରାପ ଚିନ୍ତା କରେନି। ହୁଏତ ସିଏ ଆଜି କଷ୍ଟ ପାଉଛି, କିନ୍ତୁ ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ ସେ ସୁଖ ପାଇବ, ଭଗବାନ ତାକୁ ସୁଖ ଦେବେ। ତୃତୀୟ ବ୍ୟକ୍ତି ଜଣକ କର୍ମ ପ୍ରତି ତା'ର ଆଗ୍ରହ ନାହିଁ। ଯାହା ଆମକୁ କାମ ଦିଆଯାଇଛି ସେ ସେଥିରେ ଆମେ ଆଗ୍ରହ ରହିବାନି, ଆମେ କାମଚୋର ହେଇଯିବା। ତ ନା ଆମେ ଏବେ ସୁଖ ପାଇଛେ, ନା ଆଗକୁ ମଧ୍ୟ ସୁଖ ପାଇବା। ଏବଂ ଚତୁର୍ଥ ବ୍ୟକ୍ତି ଜଣକ ହେଉଛନ୍ତି ସମ୍ଭ୍ରାନ୍ତ ବ୍ୟକ୍ତି, ଯାହା ପାଇଁ ଧନ ସମ୍ପତ୍ତି ସବୁକିଛି ରହିଛି। ତ ଯାହା ପାଖରେ ଯାହା ରହିଛି, ସେଠାରୁ ବଳେଇକି, ସେଠୁ ବଳେଇକି ଯଦି ଅନ୍ୟର ଆମେ ସାହାଯ୍ୟ କରିପାରିଲେ, ତାହେଲେ ଆଗାମୀ ଭବିଷ୍ୟତ ଆମର ସୁଖମୟ ହେବ। ତେଣୁକରି ମନ୍ତ୍ରୀ ଏଠି କହୁଛନ୍ତି କି ଭଗବାନ, ରାଜନ, ଇଏ ଯେଉଁ ଚାରିଜଣ ବ୍ୟକ୍ତି ରହିଛନ୍ତି, ଏ ଚାରିଜଣ ନିଜର କର୍ମଫଳ ହିଁ ଭୋଗ କରୁଛନ୍ତି। ଆଜି ଯାହା ଅଛନ୍ତି ତାହା ପୂର୍ବଜନ୍ମର କର୍ମଫଳ ବା ପ୍ରାରବ୍ଧ, ଏବଂ ଆଗକୁ ଯାହା ଭୋଗ କରିବେ ସିଏ ହେଉଛି ତାଙ୍କ ସଞ୍ଚିତ କର୍ମଫଳ, ତାକୁ ହିଁ ଭୋଗ କରିବେ। ତ କର୍ମଫଳ କେବେ ବି କାହାକୁ ଛାଡ଼ିବନି। ତ ଭଲ କାମର ଫଳ ସବୁବେଳେ ଭଲ ହିଁ ହେଇଥାଏ। ସେଥିପାଇଁ କି ଭଗବାନ ମଧ୍ୟ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। କର୍ମ କରିଚାଲ, ଫଳକୁ ଆଶା ରଖନି, କାହିଁକିନା କର୍ମ କରିବା ତୁମ ହାତରେ ଅଛି, କାମ କରିବା ଆମ ହାତରେ ଅଛି। ମୁଁ ଭଲ କାମ କରିବି, ଖରାପ କାମ କରିବି, କାହାକୁ କେଉଁ ଭଳି ଭାବରେ ବ୍ୟବହାର ଦେଖେଇବି, କାହାକୁ ମନରେ କଷ୍ଟ ଦେବି ୟା ତାକୁ ଖୁସିରେ ରଖିବି, ସେ କର୍ମ ମୋ ହାତରେ ଅଛି। କିନ୍ତୁ କର୍ମର ଫଳ ତ ମୋ ହାତରେ ନାହିଁ ନା। ତ ଅଯଥା କାହିଁକି କର୍ମର ଫଳକୁ ଚିନ୍ତା କରିବି? ଯାହା ହାତରେ ଅଛି ତାକୁ ନେଇକି ଆଗକୁ ବଢ଼ିବି। ତ ଆଶା କରୁଛି ଆଜିର ଯେଉଁ କର୍ମଫଳ, ଯେଉଁ ଆତ୍ମବୋଧ କରିବାର ଛୋଟ ପ୍ରୟାସ କରୁଛି, ସେଇ ହିସାବରେ ଆପଣ ନିଜ କର୍ମକୁ ସବୁବେଳେ ଠିକ୍ ରଖିବେ। ଆମେ ଭଲ କାମ କଲେ ନିଶ୍ଚିତ ଭାବରେ ଆମର ଆଗାମୀ ଭବିଷ୍ୟତ, ଭୂତ, ଭବିଷ୍ୟତ, ବର୍ତ୍ତମାନ ସବୁକିଛି କର୍ମ ଉପରେ ହିଁ ନିର୍ଭର କରେ। ଏ ଭାବନା ସହ ଆଜିର ବିଚାର କ୍ରାନ୍ତିର ଅଭିଯାନର ଛୋଟ ପ୍ରୟାସକୁ ଏଇଠି ରଖିବା। ଆମେ ବଦଳିଲେ ଯୁଗ ବଦଳିବ, ଆମେ ସୁଧୁରିଲେ ଯୁଗ ସୁଧୁରିବ।